ନ୍ୟାଯ୍ୟ ଦାବି ପୂରଣ ପାଇଁ ମୌନ ଯାତ୍ରା। ଜୀବନର ପରିଣତ ବୟସରେ ମଧ୍ୟ ସଂଘର୍ଷ। ଏଭଳି କିଛି ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଅବସରପ୍ରାପ୍ତ କର୍ମଚାରୀଙ୍କ ଦ୍ୱାରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାଇ ଦେବା ପାଇଁ ଆଜି ଏକଜୁଟ ହୋଇଥିଲେ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀମାନେ। ମହାସଂଘର ଡାକରାରେ ଏକ ବିରାଟ ମୌନ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଟିପିଏସ୍ଓ ଡିଏଲ୍ କାର୍ଯ୍ୟାଳୟଠାରୁ ବାହାରି ପୁରୁଣା ବିଡିଏ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କମାପଲ୍ଲୀ ଛକ, ମାଛ ବଜାର ଓ ପରିବାର ବଜାର ଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା ଶୋଭାଯାତ୍ରା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 400ରୁ ଅଧିକ ପେନ୍ସନଧାରୀ ମୁହଁରେ ମାସ୍କ ପରିଧାନ କରି ଓ ସଂଗଠନର ଟୋପି ପରିଧାନ କରି ପ୍ରତିବାଦ କରିଥିଲେ। 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓ ଓଡ଼ିଶାର 9 ଦଫା ସମ୍ବଳିତ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର 9 ଦଫା ଦାବି: କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା ପ୍ରଦାନ, ପିଜିପିଏ ବିଭାଗର ପୁନଃ ସ୍ଥାପନ, 65 ବର୍ଷରୁ ଅତିରିକ୍ତ ପେନ୍ସନ୍ ଲାଗୁ କରିବା, ପେନ୍ସନ୍ ନିର୍ଦ୍ଧାରଣରେ ଥିବା ତ୍ରୁଟିକୁ ଦୂର କରିବା, କମ୍ୟୁଟେସନ୍ ଦେୟର ଅବଧି 15 ବର୍ଷ ପରିବର୍ତ୍ତେ 10 ବର୍ଷ 8 ମାସକୁ ହ୍ରାସ କରିବା, ଏନ୍ପିଏସ୍ ଓ ୟୁପିଏସ୍ ବଦଳରେ ପୁରୁଣା ପେନ୍ସନ୍ ଯୋଜନାକୁ ଚାଲୁ ରଖିବା, କେନ୍ଦ୍ର ଅନୁରୂପ ସର୍ବନିମ୍ନ 9000 ଟଙ୍କା ସମସ୍ତ ରାଜ୍ୟ ପେନ୍ସନଧାରୀଙ୍କୁ ପ୍ରଦାନ କରିବା, କରୋନା ସମୟର 18 ମାସର ଅଟକ ରହିଥିବା ଡିଏକୁ ପ୍ରଦାନ କରିବା, ଆମ ବସ୍ ଭଳି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବସ୍ରେ ରିହାତି ବ୍ୟବସ୍ଥା ଓ ରେଳ ଟିକଟରେ ପୂର୍ବ ଭଳି 40% ଓ 50% ରିହାତି ଦେବା, ରାଜ୍ୟ ସଂଗଠନର କାର୍ଯ୍ୟାଳୟ ପାଇଁ ଭୁବନେଶ୍ୱରଠାରେ ଏକ ସରକାରୀ ବାସଗୃହ ପ୍ରଦାନ କରିବା ଆଦି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଉପଦେଷ୍ଟା କେ ନନ୍ଦେଶୁ ସେନାପତି, ସମ୍ପାଦକ ଶଙ୍କର୍ଷଣ ପାତ୍ର, ଉପସଭାପତି ଏ ସତ୍ୟନାରାୟଣ ଗୁପ୍ତା, ଯୁଗ୍ମ ସମ୍ପାଦକ ମହର ସିଂ ସାହୁ ସହ ସମ୍ପାଦକ ଡି ଗୁରୁମୂର୍ତ୍ତି ପାତ୍ରଙ୍କ ସମେତ ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ।
ଆଜି ଆମର All India State Employees Retired Employees Federation ଡାକରାରେ ଆଜି ହେଉଛି ଆମର ଦାବି ଦିବସ। ସେଇ ଦାବି ଦିବସ ଉପଲକ୍ଷେ ଆମେ ଗଞ୍ଜାମ ଜିଲ୍ଲା ତରଫରୁ ମୌନ ଶୋଭାଯାତ୍ରା ଏଠି ଆରମ୍ଭ କରିଛୁ ଏବଂ ଆଜି ଶହ ଶହ 400ରୁ 500 ଆମର ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଆସି ଯୋଗ ଦେଇଥିଲେ। ଆମେ ଯେହେତୁ ବହୁତ ଥର ସରକାରଙ୍କ ପାଖରେ ଦାବିଟା ବିଭିନ୍ନ ପ୍ରତିବାଦ କରି ଧାରଣା ଦେଇ କରିଥିଲୁ, କିନ୍ତୁ କେହି ଶୁଣିଲେ ନାହିଁ। ତେଣୁକରି ଆଜି ମୌନ ବ୍ରତ ପାଳନ କରିକିରି, ମୌନତା ଅବଲମ୍ବନ କରିକିରି ଆମେ ତାଙ୍କୁ ଜଣେଇଦେବାକୁ ଚାହୁଁଛୁ, ଆମେ ତୁନି ପଡ଼ିକିରି ହେଲା ମଧ୍ୟ ଆମ ଭିତରେ ଯୋଉ ସଂଗ୍ରାମର ଇଏ ଧାରାଟା ଜାରି ରହିବ, ଆମର ଐକ୍ୟଟା ଜାରି ରହିବ।